Wishing all ladies a very happy International Women's Day. ସବୁ ବର୍ଷ ଇଣ୍ଟରନ୍ୟାସନାଲ ୱୁମେନ୍ସ ଡେର ଗୋଟେ ଥିମ୍ ଥାଏ। ଏ ବର୍ଷ ଥିମ୍ ହେଉଛି ଗିଭ୍ ଟୁ ଗେନ୍। ୟା ମାନେ କ'ଣ? ଗିଭ୍ ଟୁ ଗେନ୍ ହେଉଛି କି ଯେତେବେଳେ ଆମେ ୱୁମେନ୍ସ ର ଇମ୍ପ୍ରୁଭମେଣ୍ଟ କି ତାଙ୍କର ଆମେ ଭାବୁଛୁ କି ତାଙ୍କର କିଛି ଇନ୍ ସୋସାଇଟି, ତାଙ୍କର ହେଲ୍ଥ, ତାଙ୍କ ଏଜୁକେସନ୍ ଉପରେ କିଛି ବେନିଫିଟ୍ ହେବ, ସେଇ ଟାଇମ୍ରେ ଆମର ରେଗୁଲାର ସବୁ ବର୍ଷକୁ ଗୋଟେ ଥିମ୍ ହେଇକି ତା ଉପରେ ଫୋକସ୍ କରାହୁଏ। ମାନେ ଗିଭ୍ ଟୁ ଗେନ୍ ହେଉଛି କି ଏଇସବୁ କରିବା ପାଇଁ କିଛି ନା କିଛି ଦେବାକୁ ପଡ଼ିବ, ମିନ୍ସ ତାଙ୍କୁ ରେସ୍ପେକ୍ଟ, ତାଙ୍କୁ ଏଜୁକେସନ୍ ଆଣ୍ଡ ଆୱେରନେସ୍, ସେଇ position in society, in work place, at home, ତାହେଲେ ଯାଇକି ଏସବୁ ହେଇପାରିବ। ତ ସବୁ କରିବା ପାଇଁ ଖାଲି ଘର ଲୋକ ନୁହଁ, ଅଫିସ୍ ପ୍ଲେସ୍ରେ ବି, ସୋସାଇଟିରେ ବି ସମସ୍ତେ ଯଦି କିଛି ଗୋଟେ ଷ୍ଟେପ୍ ଆଗକୁ ଯିବେ, ତାହେଲେ ହିଁ ଲେଡ଼ିଜ୍ ମାନେ ଇମ୍ପ୍ରୁଭ୍ କରିପାରିବେ। ଯେମିତିକି ଫର୍ଷ୍ଟ ମୋଷ୍ଟ ଇମ୍ପର୍ଟାଣ୍ଟ ଗୋଟେ ଆୱେରନେସ୍, ଗୋଟେ ଇମ୍ପର୍ଟାଣ୍ଟ ପଏଣ୍ଟ ଲେଡ଼ିଜ୍କୁ କହିବାକୁ ଚାହିଁବି କି କେବେ ବି ଇରେଗୁଲାର ସାଇକଲ୍ସ ହଉ, ଏଗୁଡ଼ାକୁ ନେଗ୍ଲେକ୍ଟ କରିବାର ନାହିଁ। ତାହେଲେ ଏଇଟା ଗୋଟେ ଆୱେରନେସ୍ ଯେଉଁଟା ଖାଲି ସ୍ତ୍ରୀ ଲୋକ ନୁହଁ, ତାଙ୍କ ଫ୍ୟାମିଲି ମେମ୍ବର୍ସ ବି ତାଙ୍କୁ ଦେଇପାରିବେ କି ଯଦି କିଛି ବି ଇରେଗୁଲାର ସାଇକଲ୍ସ ହେଉଛି, ଆଇଦର ଜଲ୍ଦି, ଲେଟ୍, ସେମାନେ କନସଲ୍ଟ କରିବା କଥା। ବହୁତ ଛୋଟ ଛୋଟ ଜିନିଷର ଆୱେରନେସ୍ ନଥାଏ କି ବ୍ରେଷ୍ଟ ଚେକଅପ୍ ରେଗୁଲାର କରିବା କଥା, ତାଙ୍କର ରେଗୁଲାର କିଛି ଗୋଟେ ଟେଷ୍ଟ। ତ ଏଇଟା ବି ଗୋଟେ ଆୱେରନେସ୍ ସେମାନଙ୍କୁ ଜଣାଇବା କଥା କି after the age of 40 regular self examination breast ନହେଲେ ମାମୋଗ୍ରାମ ଦରକାର ଅଛି। ଆଣ୍ଡ ନେକ୍ସଟ ହେଉଛି କି ଯେବେ ବି ଗୋଟେ ସ୍ତ୍ରୀ ଲୋକ, ଗୋଟେ ଝିଅ, ତାଙ୍କର ରେଗୁଲାର ମେଡ଼ିକାଲ ହେଲ୍ଥ ଚେକଅପ୍ ବି ଗୋଟେ ପାର୍ଟ। ସମସ୍ତେ ହେମୋଗ୍ଲୋବିନ୍, ସୁଗର, ଥାଇରଏଡ଼ ଏଗୁଡ଼ା କରାଉଛନ୍ତି, but it is also necessary କି ଫର୍ ଲେଡ଼ିଜ୍ ଗୋଟେ ଅଲ୍ଟ୍ରାସାଉଣ୍ଡ ଦରକାର, ଯେଉଁମାନେ 25 ଇୟର୍ସ ପ୍ଲସ୍। ଆଉ ଆମ ସୋସାଇଟିରେ ଆମେ କହୁ, ୱାନ୍ସ ଏନିବଡ଼ି is married, ତାପରେ ରେଗୁଲାର ପ୍ୟାପ୍ସମିୟର ସବୁ 3 ବର୍ଷକୁ କରିବା କଥା। ଆଉ ଯେଉଁମାନେ HPV testing କରାଉଛନ୍ତି 5 ଇୟର୍ସକୁ ଥରେ। ସୋ ଏଇଗୁଡ଼ା ରେଗୁଲାର ହେଲ୍ଥ ଚେକଅପ୍ର ପାର୍ଟ, ଯେଉଁଟା ସମସ୍ତେ ଝିଅ ଆଉ ସ୍ତ୍ରୀ ଲୋକ କରିବା କଥା। ଆଣ୍ଡ ଆଉ ଗୋଟେ ଇମ୍ପର୍ଟାଣ୍ଟ ଫ୍ୟାକ୍ଟର ହେଉଛି ମେଣ୍ଟାଲ ହେଲ୍ଥ, ଯେଉଁଟା ସମସ୍ତେ ନେଗ୍ଲେକ୍ଟ କରୁଛନ୍ତି। ସୋ ସେଇ ଜିନିଷକୁ ବି ଯେଉଁ ପ୍ରେସର୍ ହେଉଛି, ଆଉ ମାନେ ୟୁଜଲି ଲେଡ଼ିଜ୍ର କମ୍ପ୍ଲେନ୍ ମାନେ କନସିଡର କରାହୁଏ କି ଏଇଟା ବହୁତ ନର୍ମାଲ୍ ଜିନିଷ, ବୋଧହୁଏ କିଛି ନାହିଁ, କିଛି ଷ୍ଟ୍ରେସ୍ ନାହିଁ। ଫିମେଲ୍ସମାନଙ୍କୁ ଟିକେ ହାଇ ଟେଣ୍ଡେନ୍ସି ଥାଏ କି ତାଙ୍କର psychological component with menses, with changes in cycle ବଢ଼ିଯାଇପାରେ। ତ ସେଇ ଜିନିଷକୁ ବି ସେମାନେ ଡିସ୍କସ୍ କରିବା କଥା ଆଉ ଯଦି ହେଲ୍ପ ଦରକାର ତାହେଲେ ନେବା କଥା। ଆଣ୍ଡ ଅଗେନ୍ ମୋଷ୍ଟ ଏମ୍ଫାସିସ୍ କି ତାଙ୍କର ଏସବୁ ମେଡ଼ିକାଲ ଚେକଅପ୍ସ, ହେଲ୍ଥ ସାଙ୍ଗରେ ତାଙ୍କର regular proper healthy diet and exercise. Again ଏକ୍ସରସାଇଜ୍ର ହେଉଛି କି ଆମେ ତ ସବୁଦିନ ଚାଲୁଛୁ, ବଟ୍ ସେଇଟା ହେଉଛି ତାଙ୍କର normal activity. So normal exercise means 30 to 45 minutes daily, at least three times a week moderate exercise କରିବା କଥା। ହେଲ୍ଦି ଡାଏଟ୍, ଯେଉଁଟା ଝିଅମାନଙ୍କର specially iron rich food include ହେବା କଥା, କାହିଁକି ସେମାନେ ଏଭ୍ରି ମନ୍ଥ ତାଙ୍କର ସାଇକଲ୍ସ ହୁଏ, ତ ଟିକେ ରିକ୍ୱାରମେଣ୍ଟ ଅଫ୍ ଆଇରନ୍ ରେଗୁଲାର ରହିବା କଥା। କ୍ୟାଲସିୟମ୍ ଆଣ୍ଡ ସ୍ପେଶଲି ଯେଉଁମାନେ perimenopausal after the age of 40, ସେମାନେ calcium intake with doctor's advice cyclically ନେବା କଥା। And any other supplements like thyroid, ଯେଉଁଟା ବି ତାଙ୍କ ମେନ୍ଷ୍ଟ୍ରୁଆଲ୍ ସାଇକଲ୍ ଉପରେ ଏଫେକ୍ଟ କରେ, ସେଇଟା ବି ତାଙ୍କର ଇନକ୍ଲୁଡ଼ ହେବା କଥା। ସୋ ଏଇସବୁ ଇମ୍ପର୍ଟାଣ୍ଟ ଜିନିଷର ଆୱେରନେସ୍ ଯେଉଁଟା ଆମେ ସୋସାଇଟିକୁ ଦେଉଛୁ, ଆଉ ସୋସାଇଟିରେ ସମସ୍ତେ ତାଙ୍କ ଘର ସ୍ତ୍ରୀ ଲୋକ, ଝିଅମାନଙ୍କୁ ଦେଇପାରିବେ। ସୋ ଏଇ ଯେଉଁ ଆୱେରନେସ୍, ଏଇଟା ଯେଉଁ ତାଙ୍କୁ ପ୍ରୋଭିଜନ୍ ଯେଉଁଟା ଦେଇ ହେବ, ସେଇଟା ଦେଲା ପରେ ହିଁ ଆମେ ତାଙ୍କର ପ୍ରପର୍ ଫିଜିକାଲ୍ ଆଉ ମେଣ୍ଟାଲ୍ ହେଲ୍ଥଟା ପାଇପାରିବୁ, ଯେଉଁଥିରେ ଗୋଟେ ଝିଅ କି ସ୍ତ୍ରୀ ଲୋକ ଭଲ ରହିବ, ସୁସ୍ଥ ରହିବ ଆଉ ଫ୍ୟାମିଲିର କେୟାର ନେଇପାରିବ। କାହିଁକି ଯଦି ଗୋଟେ ସ୍ତ୍ରୀ ଲୋକ ଫ୍ୟାମିଲିରେ ତା'ର ଦେହ ଭଲ ନାହିଁ, ଫିଜିକାଲ୍ କି ମେଣ୍ଟାଲ୍, ତାହେଲେ ପୁରା ଫ୍ୟାମିଲିଟା ହିଁ ଏଫେକ୍ଟ ହେଇଯାଏ। ସେଥିପାଇଁ ଏଇ ବର୍ଷ ଥିମ୍ ଉପରେ ଫୋକସ୍ କରିକି ଆମେ ଗିଭ୍ ଟୁ ଗେନ୍, ମାନେ ଆମେ give so that we can gain, ସ୍ତ୍ରୀ ଲୋକ ଗେନ୍ କରିପାରିବେ, ତା ଉପରେ ଫୋକସ୍ କରିକି ଓମେନ୍ ହେଲ୍ଥ ଉପରେ ଆମେ ପ୍ରାୟୋରିଟି ଦେବା।